ଓମ୍ ଶାନ୍ତି। ପ୍ରଥମେ ସମସ୍ତ ଶ୍ରୋତା ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର ଏବଂ ଆଜିକାର ଓମ୍ ଶାନ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମଣିଷର ସୁଖ ଆଉ ଦୁଃଖ ଏ ଉଭୟ ନିର୍ଭର କରୁଛି ତାର ଅନ୍ତର୍ନିହିତ ଗୁଣ ଉପରେ। ଆଉ ତାର ଅନ୍ତର୍ନିହିତ ଗୁଣ ଗୁଡ଼ିକ ହେଲା ଭଲ ଗୁଣ ଏବଂ ମନ୍ଦ ଗୁଣ। ଭଲ ଗୁଣ ଗୁଡ଼ିକର ପ୍ରଭାବରେ ମଣିଷ ସୁଖ ଅନୁଭବ କରୁଥିବା ବେଳେ ମନ୍ଦ ଗୁଣ ଯୋଗୁଁ ଦୁଃଖ ଅନୁଭବ କରିଥାଏ। ଆଉ ଏଇ ମନ୍ଦ ଗୁଣ ଗୁଡ଼ିକକୁ ବିକାରର ନାମ ଦିଆଯାଇଛି। ଆଉ ସେହି ବିକାରମାନଙ୍କ ମଧ୍ୟରୁ ମୋହ ଏକ ସୂକ୍ଷ୍ମ ବିକାର ଅଟେ, ଯାହା ଫଳରେ କି ମଣିଷ ଜୀବନ ଦୁଃଖପୂର୍ଣ୍ଣ ହୋଇଯାଏ। ତେବେ ଆସନ୍ତୁ ଏହି ମୋହକୁ ଚିହ୍ନିବା ଏବଂ ତାର ପ୍ରତିକାର କରି ଜୀବନରେ ସୁଖ ଅନୁଭବ କରିବା। ମୋହ ଅର୍ଥ ମୁଁ କିଏ, ଏହି ପ୍ରଶ୍ନକୁ ନ ଜାଣି ଯେଉଁ ପ୍ରୀତି ସୃଷ୍ଟି ହୁଏ ତାହା ହେଉଛି ମୋହ। ଦେହ ଅଭିମାନରୁ ମୋହ ସୃଷ୍ଟି ହୋଇଥାଏ ତଥା ପ୍ରେମକୁ ଭୁଲିଯିବାରୁ ମଧ୍ୟ ମୋହଜାତ ହୋଇଥାଏ। ଏହା ଅଜ୍ଞାନ, ଆସକ୍ତି, ଅନିତ୍ୟ ଓ ସାପେକ୍ଷ ଅଟେ। ଏହା ଜାତ ହେବା ପାଇଁ କୌଣସି ଏକ କାରଣର ଆବଶ୍ୟକ ହୋଇଥାଏ। ଯେପରିକି କୌଣସି ବ୍ୟକ୍ତି ହେଉ ବା କୌଣସି ବସ୍ତୁ ପ୍ରତି ହେଉ, ଯଦି ଆସକ୍ତି ସୃଷ୍ଟି ହେଉଛି କିମ୍ବା ତାହା ଆମ କର୍ମେନ୍ଦ୍ରିୟକୁ ବିଚଳିତ କରୁଛି, ତେବେ ତାହା ହେଉଛି ମୋହ। ମୋହ ଅର୍ଥାତ୍ ଦୁଃଖ ଓ ଯନ୍ତ୍ରଣା ମାତ୍ର, ଯାହାକି ମୃତ୍ୟୁ ପର୍ଯ୍ୟନ୍ତ କଷ୍ଟ ଦେଇଥାଏ। କାମନା ହିଁ ଆସକ୍ତି ବା ମୋହର ସ୍ୱରୂପ ଅଟେ। ଏହି ଆସକ୍ତି ଆମ ବିଶ୍ୱାସ ମୂଳରେ ଏମିତି ରହିଥାଏ ଯେ ଆମ ଅବଚେତନ ମନ ଭିତରେ ଜଡ଼ିତ ହୋଇ ରହିଥାଏ ଏବଂ ସମୟ ଅନୁସାରେ ତାର କାର୍ଯ୍ୟ ମଧ୍ୟ କରିଥାଏ। ସେହି ସୂକ୍ଷ୍ମ ଶକ୍ତି ଏମିତି କାର୍ଯ୍ୟ କରେ ଯେ କୌଣସି ବସ୍ତୁ ବା ବ୍ୟକ୍ତି ଆମ ପାଖରେ ବା ଦୂରରେ ଥିଲେ ମଧ୍ୟ ଆମକୁ ଆସକ୍ତି ଭିତରକୁ ଟାଣି ନେଇ ବ୍ୟଥିତ କରୁଥାଏ। ଏହା ଫଳରେ ଆମେ ଅନ୍ୟ ଉପରେ ନିର୍ଭରଶୀଳ ହୋଇଯାଉ। ଯେତେବେଳେ ବ୍ୟକ୍ତି ଅନ୍ୟ ଉପରେ ନିର୍ଭରଶୀଳ ହୋଇଯାଏ, ସେତେବେଳେ ସେ ସମ୍ପୂର୍ଣ୍ଣ ପରାଧୀନତା ମଧ୍ୟକୁ ଠେଲି ହୋଇଯାଏ ଏବଂ ନିଜର ଯେଉଁ କମ୍ଫର୍ଟ ଜୋନ୍ ରହିଛି ତାରି ଭିତରେ ସୁରକ୍ଷିତ ରହିଯାଏ। ଫଳରେ ସେ ଆଉ କେବେ ନିଜ କମ୍ଫର୍ଟ ଜୋନ୍ ବାହାରକୁ ଆସିପାରେ ନାହିଁ। ଯଦି ବାହାରକୁ ଆସିବାକୁ ଚେଷ୍ଟା କରେ, ତେବେ ତା ଭିତରେ ଭୟ ଆଉ ଆଶଙ୍କା ସୃଷ୍ଟି ହୋଇଯାଏ। ଫଳରେ ସେ ସବୁବେଳେ ଅନ୍ୟ ଉପରେ ନିର୍ଭରଶୀଳ ହୋଇ ପରାଧୀନ ଜୀବନଯାପନ କରିଥାଏ। ତାର ଜୀବନ ଦୁର୍ବିସହ ହୋଇଯାଏ। ସବୁବେଳେ ବ୍ୟଥିତ ଚିନ୍ତିତ ହୋଇ ଶେଷରେ ଜୀବନରୁ ମୁକ୍ତି ପାଇଁ ଆତ୍ମହତ୍ୟା ପରି ଜଘନ୍ୟ ଅପରାଧ କରିବାକୁ କୁଣ୍ଠାବୋଧ କରେ ନାହିଁ। ତେଣୁ ଏହି ମୋହକୁ ଚିହ୍ନି ଆମେ ଏହାଠାରୁ ଦୂରେଇ ରହିପାରିଲେ ଜୀବନରେ ସୁଖୀ ହୋଇ ରହିପାରିବା। ଓମ୍ ଶାନ୍ତି।